ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ସ୍ୱାଗତ। ତ ଆଜି ଆମେ ବନେଇବା ମୋର ହଜବେଣ୍ଡଙ୍କ ରେସିପି ଉପମା ଚକୁଳି। ଉପମା ଆଉ ତରକାରୀ ଗୋଟେ ବହୁତ ବଢିଆ ଆପଣ ଚକୁଳି ବନେଇ ପାରିବେ ଫ୍ରେଣ୍ଡସ୍। ତ ଏଇଥିପାଇଁ ଯୋଉ ମୋର ଲେଫ୍ଟ ଓଭର ଉପମା ଥିଲା ସେଇଟାକୁ ମୁଁ ନେଇଯାଇଛି। ତା ସହିତ ମୁଁ ସକାଳେ ଆଳୁ ବାଇଗଣ ତରକାରୀ ଏଇଥିପାଇଁ ବନେଇଥିଲି, ସେଇଟାକୁ ବି ମୁଁ ନେଇଗଲି। ଏବେ ଏଇଥିରେ ମୁଁ ଗୋଟେ ବଡ ସାଇଜର ପିଆଜକୁ କାଟିକି ପକେଇବି। ତାପରେ ଗୋଟେ ମିଡିୟମ ସାଇଜର ଟମାଟୋକୁ କାଟିକି ପକେଇଦେବି। ତା ସହିତ ଦି ତିନିଟା କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର, ଏସବୁକୁ ମୁଁ ମିଶେଇଦେବି। ଏଇ ୟମି ରେସିପିଟା ମୁଁ ମୋ ହଜବେଣ୍ଡଙ୍କ ଠାରୁ ଶିଖିଥିଲି, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ କରୁଛି। ଏବେ ଏସବୁକୁ ଆମେ ଭଲସେ ମିଶେଇଦେବା। ଯାହାବି ଆପଣ ଏଇଥିରେ ପରିବା ପକେଇଛନ୍ତି, ଯେମିତି ମୁଁ ଏଥିରେ ଆଳୁ, ବାଇଗଣ, ବୋଇତାଳୁ ସବୁ ପକେଇଛି, ମୁଁ ସେଇଟାକୁ ଭଲସେ ଚକୁଡି ଦଉଛି। ଆପଣ ଯଦି ଉପମା ଆଉ ତରକାରୀ ବଳି ଯାଇଥିବ ଫ୍ରେଣ୍ଡ, ସେଟା ଗୋଟେ ବଢିଆ ମେକଓଭର, ବହୁତ ଟେଷ୍ଟି ଲାଗେ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଏଇଟା ଦେଖନ୍ତୁ, ମୁଁ ପୁରା ଭଲସେ ମିଶେଇଦେଲି। ୟା ସହିତ ମୁଁ 3 ବଡ ଟେବୁଲ ସ୍ପୁନ ଚାଉଳ ଚୁନା, ହାଫ ଟି ସ୍ପୁନ ହଳଦୀ, 1 ଟି ସ୍ପୁନ ଲଙ୍କାଗୁଣ୍ଡ, 1 ଟି ସ୍ପୁନ ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ ଆଉ 1 ଟି ସ୍ପୁନ ରାଶି ନେଇଛି। ଏସବୁକୁ ବି ଆମେ ସବୁ ଏଇଥିରେ ମିଶେଇଦବା। ଚାଉଳ ଚୁନା ପକେଇଲେ ଏଇଟା ବଢିଆ ସେ କ୍ରିସ୍ପି ହବ ଟିକେ ଉପର ଆଡୁ। ଆପଣ ଯଦି ଏଇଟା ଟିକେ ଶୁଖିଲା ଲାଗୁଛି, ଆପଣ ଟିକେ ଏଇଥିରେ ପାଣି ମିଶେଇ ପାରିବେ। ୟାର କନସିଷ୍ଟେନ୍ସିଟା ଏମିତି ରହିବ। ମତେ ଟିକେ ଏଇଟା ଶୁଖିଲା ଲାଗିଲା ତ ମୁଁ ଏଇଥିରେ ପାଣି ମିଶେଇ ଦେଲି। ୟା ଭିତରେ ମୁଁ ତାୱାଟା ଗରମ କରିବା ପାଇଁ ରଖିଦେଇଛି। ପୁରା ହାଇ ଜାଳରେ ଆମେ ଗୋଟେ ପରେ ଗୋଟେ ଏଇଥିରେ ଉପମା ଚକୁଳି କରି ପକେଇବା। ତେଲଟା ଲଗେଇଦେଲେ। ଏବେ ଦେଖନ୍ତୁ, ମୁଁ ଏମିତି କରିକି ଉପମା ଚକୁଳିଟା ପକଉଛି ଆଉ ଟିକେ ଚାରିଆଡୁ ଏମିତି ପ୍ରେସ୍ କରିଦଉଛି, ତାହେଲେ ଏଇଟା ବଢିଆ ସେ ପତଳା ରହିବ ଆଉ କ୍ରିସ୍ପି ବି ହବ। ଏମିତି କରି ବାକି ସବୁ ଚକୁଳି ଆମେ ପକେଇଦବା। ଆପଣ ଖାଲି ଉପମାରେ ବନେଇ ପାରିବେ, ଖାଲି ତରକାରୀ ବି ବନେଇ ପାରିବେ। ପ୍ରଥମେ ଆପଣ ଜାଳଟା ଟିକେ ହାଇ ରଖିଥାନ୍ତୁ, ତାପରେ ଏଇଟାକୁ ଆମେ ଘୋଡେଇ ଦେବା, ନହେଲେ ଏଇଟା ଶୁଖିଲା ହେଇଯିବ। ଟିକେ ସମୟ ପରେ ଆମେ ଜାଳଟାକୁ ଲୋ କରିଦେବା, ତାହେଲେ ତଳ ଆଡୁ ଏଇଟା ବଢିଆ ସେ କ୍ରିସ୍ପ ହବ, ଟିକେ ଗୋଲ୍ଡେନ କଲର ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍, ଏଇଟା ଗୋଟେ ପଟୁ ହେଇଗଲା, ମୁଁ ଏବେ ଏଇଟାକୁ ଓଲଟେଇ ଦଉଛି। କେତେ ବଢିଆ କଲର ଆସିଛି ଦେଖନ୍ତୁ। ଏବେ ଆଉ ଏଇଟା ଆମେ ଘୋଡେଇବା ଦରକାର ନାହିଁ। ଏମିତି ଲୋ ଜାଳରେ ଆପଣ ଚାହିଁଲେ ଟିକେ ତେଲ ପକେଇ ପାରିବେ। ତଳ ପଟୁ ଆମେ ଏମିତି କ୍ରିସ୍ପି କରିଦବା। ବାସ୍, ଏଇଟା ଆମର ବନିଗଲା ଫ୍ରେଣ୍ଡସ୍। ନେକ୍ସଟ ଭିଡିଓ ଆପଣ କଣ ଦେଖିବାକୁ ଚାହୁଁଛନ୍ତି ମତେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।